Hello friends, welcome back my channel। ଆସନ୍ତୁ ଦେଖିବା, ଗୋଟେ ସୁନ୍ଦର କ୍ରଚେଟ୍ କଷ୍ଟର ବନେଇଛି। ଦେଖନ୍ତୁ, ଏଇଟା ମେରୁନ୍ କଲର୍ରେ ବନେଇଛି। ଏଇଟା ତିନିଟା ରୋ ବୁଣିଲେ ହେଇଯାଉଛି, ତିନିଟା ଲାଇନ୍ ବୁଣିଲେ ହେଇଯାଉଛି। ଦେଖନ୍ତୁ, first row, second row, third row, ଏ ତିନିଟା ରୋରେ କମ୍ପ୍ଲିଟ୍ ହେଇଯାଉଛି। ବହୁତ କମ୍ ଉଲ୍ ମଧ୍ୟ ଲାଗୁଛି ଏବଂ ଏ ଟୋଟାଲଟା ଡବଲ୍ କ୍ରଚେଟ୍ରେ ବୁଣା ହେଇଛି। ତ ଏ ବୁଣାଟି ଆପଣ ଚାଲନ୍ତୁ ଏବେ ଦେଖିବା। ଭିଡ଼ିଓଟି ଯଦି ଭଲ ଲାଗିବ ଆପଣଙ୍କୁ, ଲାଇକ୍, ସେୟାର, କମେଣ୍ଟ କରିଦେବେ ଏବଂ ଚ୍ୟାନେଲଟିକୁ ମୋର ସବସ୍କ୍ରାଇବ୍ କରିଦେବେ, ବେଲ୍ ବଟନ୍ଟିକୁ କ୍ଲିକ୍ କରିଦେବେ, ତାକି ଆପଣଙ୍କ ପାଖରେ ସବୁ ଭିଡ଼ିଓର ନୋଟିଫିକେସନ୍ ପହଞ୍ଚି ପାରିବ। ଚାଲନ୍ତୁ ଏବେ ବୁଣାଟି ଦେଖିବା କେମିତି ହେଉଛି। ଚାଲନ୍ତୁ ଏବେ ଏଇଟା ବୁଣିବା ଷ୍ଟାର୍ଟ କରିବା। ଏହା ପାଇଁ ମୁଁ ନେଇଛି କଲର୍, ଦେଖନ୍ତୁ, ପ୍ୟାରେଟ୍ କଲର୍, ପ୍ୟାରେଟ୍ ଗ୍ରୀନ୍ କଲର୍ଟା। ଏଇଟା ଲାଇଟ୍ କି ଭଲ ଜଣାପଡ଼ୁନି କଲର୍ଟା। ଆମର 10 ନମ୍ବର କ୍ରୋସିଆ ନେଇଛି। ଦେଖନ୍ତୁ, ପ୍ରଥମେ ମୁଁ ଗୋଟେ ସିମ୍ପଲ୍ not ବନେଇବି। ଦେଖନ୍ତୁ, ସିମ୍ପଲ୍ ନଟ୍ଟା ବନେଇଲି। ତାପରେ ଆମର 12ଟା ଚେନ୍ ବନେଇବି। 1, 2, 3, 4, 5, 6, 7, 8, 9, 10, 11, 12। ଦେଖନ୍ତୁ, 12ଟା ଚେନ୍ ବନେଇଦେଲି। ତାକୁ ସ୍ଲିପ୍ ଷ୍ଟିଚ୍ରେ ଜଏଣ୍ଟ କରିନେବି। ଦେଖନ୍ତୁ, ପ୍ରଥମ ଚେନ୍ରେ ସ୍ଲିପ୍ ଷ୍ଟିଚ୍ରେ ଜଏଣ୍ଟ କରିନେଲି। ଦେଖନ୍ତୁ, ଏବେ ତିନିଟା ଚେନ୍ ବନେଇବି। ଏଇଟା ସେଇ ଡବଲ୍ କ୍ରୋଚେଟ୍ ପାଇଁ ବନିଆ ହେଉଛି। ଡବଲ୍ କ୍ରୋଚେଟ୍ ବନେଇବା ହେଲେ ତିନିଟା ଚେନ୍ ବନିଆ ହେବ। ଯଦି ଟ୍ରିପଲ୍ କ୍ରୋଚେଟ୍ ବନେଇବାର ଅଛି, ତାହେଲେ ପାଞ୍ଚଟା ଚେନ୍ ବନିଆ ହେବ ଏବଂ ସିଙ୍ଗଲ୍ କ୍ରୋଚେଟ୍ ବନେଇବାର ହେଲେ ଗୋଟାଏ ଚେନ୍ ବନିଆ ହେବ। ତ ମୁଁ ତିନିଟା ଚେନ୍ ବନେଇଛି, ଏଇଟା ଡବଲ୍ କ୍ରୋଚେଟ୍ ପାଇଁ ବନେଇଛି। ୟାକୁ ମିଶେଇକିରି ମୁଁ 32ଟା ଡବଲ୍ କ୍ରୋଚେଟ୍ ବନେଇବି ଏଥିରେ। ଏଇଟା ଯେହେତୁ ଗୋଟେ ହେଇଗଲା, ୟା ପରେ ମୁଁ 31ଟା ଡବଲ୍ କ୍ରୋଚେଟ୍ ବନେଇବି। ଦେଖନ୍ତୁ, ଯେହେତୁ ଏଥିରେ 2 ରାଉଣ୍ଡ ବୁଲିଆ ହେଉଛି ଉଲ୍ଟା, ସେଥିପାଇଁ ଏଇଟା ଡବଲ୍ କ୍ରୋଚେଟ୍। 1, 2, ଦେଖନ୍ତୁ, ଦୁଇଥର ଉଲ୍ କଢ଼ା, ସରି, କଣ୍ଟା କଢ଼ା ହେଲା। 2, ଗୋଟେ ଥର ବୁଣା ହେଲା, ପୁଣି ସେକେଣ୍ଡ ଥର ବୁଣା ହେଲା। ଦେଖନ୍ତୁ, ଏଇଟା ହେଲା ହାଫ୍ ଡବଲ୍ କ୍ରୋଚେଟ୍ ହେବ। ଏବେ ଆମେ 2 ଥର ବୁଣିଦେଲେ ତ ଏଇଟା ଡବଲ୍ କ୍ରୋଚେଟ୍ ହେଇଗଲା। 1, 2, 3, 4, 5, 6, 7, 8। ଦେଖନ୍ତୁ, 8ଟା ଡବଲ୍ କ୍ରୋଚେଟ୍ ବନେଇ ହେଇଗଲା। ଏବେ ମୁଁ ଏଇଭଳି ଭାବରେ 32ଟା ଏଥିରେ ବନେଇବି, ପ୍ରଥମ ତିନିଟା ଚେନ୍କୁ ମିଶେଇକି 32ଟା। ତ ଦେଖନ୍ତୁ, ଏବେ 32ଟା ଆମର ଡବଲ୍ କ୍ରୋଚେଟ୍ ହେଇଯାଇଛି। ଦେଖନ୍ତୁ, ଏବେ ମୁଁ ୟାକୁ ଜଏଣ୍ଟ କରିନେବି। ଏ ଯେଉଁ ପ୍ରଥମେ ତିନିଟା ଚେନ୍ ବନେଇଥିଲି, ଲାଷ୍ଟ ଚେନ୍ରେ ତା'ର ଜଏଣ୍ଟ କରିଦେବି। ଦେଖନ୍ତୁ, 1, 2, 3, ସ୍ଲିପ୍ ଷ୍ଟିଚ୍ରେ ଜଏଣ୍ଟ କରିନେଲି। ଏବେ ପୁଣି ତିନିଟା ଚେନ୍ ବନେଇବି। ବୁଣିଦେଲି। ଏଇଟା ସେଇ ଡବଲ୍ କ୍ରୋଚେଟ୍ ପାଇଁ ଏବଂ ତା ପର ଘରେ ମଧ୍ୟ ଗୋଟେ ଡବଲ୍ କ୍ରୋଚେଟ୍ ବୁଣିବି। ଦୁଇଟା ହେଇଗଲା। ମୁଁ ଏବେ 5ଟା ଚେନ୍ ବୁଣିବି ଏଠି। 1, 2, 3, 4, 5। ଦେଖନ୍ତୁ, 5ଟା ଚେନ୍ ହେଇଗଲା। ଏବେ ମୁଁ ଗୋଟେ ଘର ଛାଡ଼ିକି ତା ପର ଘରେ ଗୋଟେ ଘର ଛାଡ଼ିଦେଲି। ଦେଖନ୍ତୁ ଫ୍ରେଣ୍ଡସ୍, ଦେଖନ୍ତୁ, ଗୋଟେ ଘର ଛାଡ଼ିବି, ତା ପର ଘରେ ମୁଁ ଡବଲ୍ କ୍ରୋଚେଟ୍ ବୁଣିବି। ଏଇଟା ଛାଡ଼ିଦେଲି, ତା ପର ଘରେ ମୁଁ ବୁଣୁଛି। 1, 2, 3। ଏଠି 3ଟା ଡବଲ୍ କ୍ରୋଚେଟ୍ ହେଇଗଲା। ଦେଖନ୍ତୁ, 1, 2, 3। ପୁଣି ୟାପରେ ମୁଁ 5ଟା ଚେନ୍ ବୁଣିବି। ଦେଖନ୍ତୁ, ଏଠି ଯେମିତି 5ଟା ଚେନ୍ ବନେଇଥିଲି, ଏଠି ମଧ୍ୟ ସେଭଳି 5ଟା ଚେନ୍ ବନେଇବି। 1, 2, 3, 4, 5। ଦେଖନ୍ତୁ, 5ଟା ଚେନ୍ ବନେଇଲି। ସେଭଳି ଭାବରେ ଗୋଟେ ଘର ଛାଡ଼ିଦେବି, ତାପର ଘରଠୁ ପୁଣି 3ଟା ଡବଲ୍ କ୍ରୋଚେଟ୍ ବୁଣିବି। 1, 2, 3। ଦେଖନ୍ତୁ, 3ଟା ହେଇଗଲା। 5ଟା ଚେନ୍ ପରେ ପୁଣି ଏବେ 5ଟା ଚେନ୍ ବୁଣିନେବି। 1, 2, 3, 4, 5। ଦେଖନ୍ତୁ, 5ଟା ଚେନ୍ ହେଇଗଲା। ପୁଣି ଗୋଟେ ଘର ଛାଡ଼ିକି ସେଭଳି ଭାବରେ ପୁଣି 3ଟା ଡବଲ୍ କ୍ରୋଚେଟ୍ ବୁଣିବେ। 1, 2, 3। ଦେଖନ୍ତୁ, ଏବେ ପୁଣି 5ଟା ଚେନ୍ ବୁଣିବି। ଏଇଭଳି ଭାବରେ ଆମର 5ଟା ଚେନ୍ 3ଟା ଡବଲ୍ କ୍ରୋଚେଟ୍ ବୁଣା ହେଇଯିବ। 1, 2, 3, 4, 5। ଦେଖନ୍ତୁ, ଏଇଭଳି ଭାବରେ ଏଇ ଗୋଟେ ଏକ ଏର ଆଉ ଗୋଟେ ଡବଲ୍ କ୍ରୋଚେଟ୍ ବୁଣା ହେବ। 1, 2, 3, 4ଟା ବୁଣା ହେଇଛି। ସେଇଭଳି ଭାବରେ ଆଉ 4ଟା ବୁଣିକିରି ମୁଁ ଦେଖାଉଛି। ଏ ଲାଇନ୍ଟା କମ୍ପ୍ଲିଟ୍ କରିଦେବି। ଏଇଭଳି ଭାବରେ 3ଟା ଡବଲ୍ କ୍ରୋଚେଟ୍, 5ଟା ଚେନ୍, 3ଟା ଡବଲ୍ କ୍ରୋଚେଟ୍, 5ଟା ଚେନ୍, ଗୋଟେ ଗୋଟେ ଘର ମଝିରେ ଗ୍ୟାପ୍ ରଖିବେ। ବୁଣିକି ଦେଖାଉଛି। ଫ୍ରେଣ୍ଡସ୍, ଦେଖନ୍ତୁ, ଏବେ ଫାର୍ଷ୍ଟ ରୋଟା କମ୍ପ୍ଲିଟ୍ ହେଇଯାଇଛି, ସରି, ସେକେଣ୍ଡ ରୋଟା କମ୍ପ୍ଲିଟ୍ ହେଇଯାଇଛି। ଏଇ ଯେଉଁ ଦେଖନ୍ତୁ, 3ଟା ଘର ଡବଲ୍ କ୍ରୋଚେଟ୍ ବନେଇ ଦେଇଛି। ଏବେ 5ଟା ଚେନ୍ ବନେଇବି। 4, 5। ଏଠି ଯେଉଁ 2ଟା ଡବଲ୍ କ୍ରୋଚେଟ୍ ବୁଣିଥିଲି, ଏଠି ଆଉ ଗୋଟେ ବୁଣିବି। ଦେଖନ୍ତୁ, ଗୋଟେ ଘର ଛାଡ଼ିକି ବୁଣିବାର ଥିଲା, ତ ଗୋଟେ ଘର ଛାଡ଼ିଦେବି, ତାପର ଘରେ ବୁଣିବି। ଡବଲ୍ କ୍ରୋଚେଟ୍ ବୁଣିଦେଲି। ଆଉ ଏଇଠି ଆମର ଜଏଣ୍ଟ କରିନେବି। 1, 2, କାହିଁ ଫୋକସ୍ କରୁନି ଆଜି। ଦେଖନ୍ତୁ, 1, 2, 3। ଏ ଥାର୍ଡ଼ ଚେନ୍ଟାରେ ସିଙ୍ଗିଲ୍ କ୍ରୋଚେଟ୍ରେ ଜଏଣ୍ଟ କରିନେବି। ଦେଖନ୍ତୁ, ସ୍ଲିପ୍ ଷ୍ଟିଚ୍ରେ, ସରି। ଏବେ ସେକେଣ୍ଡ ଲାଇନ୍ଟା କମ୍ପ୍ଲିଟ୍ ହେଇଗଲା। ଥାର୍ଡ଼ ଲାଇନ୍ଟା ବୁଣିବି। ମୁଁ ଏଇଠି ଗୋଟେ ଚେନ୍ ବନେଇକି ହାଫ୍ କ୍ରୋଚେଟ୍, ଦେଖନ୍ତୁ, ହାଫ୍ କ୍ରୋଚେଟ୍ ବୁଣିଦେଲି। ଏବେ 2ଟା ଚେନ୍ ବୁଣିବି, ତାପରେ ଗୋଟେ ହାଫ୍ ଡବଲ୍ କ୍ରୋଚେଟ୍ ବୁଣିବି। ଦେଖନ୍ତୁ, ହାଫ୍ ଡବଲ୍ କ୍ରୋଚେଟ୍ଟା ଏକାଥରକେ ଉଲଟା ବାହାର କରାହେଇଯିବ ଗୋଟେ ଥରରେ। ଗୋଟିଏ ଥର ଯେହେତୁ ବୁଣା ହେଉଛି, ଏଇଟା ହାଫ୍ ଡବଲ୍ କ୍ରୋଚେଟ୍। ତାପରେ 7ଟା ମୁଁ ଡବଲ୍ କ୍ରୋଚେଟ୍ ଏଠି ବୁଣିବି। 1, 2, 3, 4, 5, 6, 7। ଦେଖନ୍ତୁ, 7ଟା ଡବଲ୍ କ୍ରୋଚେଟ୍ ବୁଣିଦେଲେ। ଏବେ ପୁଣି ଗୋଟେ ହାଫ୍ ଡବଲ୍ କ୍ରୋଚେଟ୍ ବୁଣିବି। ଦେଖନ୍ତୁ, ସୂତାଟା ଗୋଟେ ତ ରାଉଣ୍ଡ ଅଛି, ଆଉ ଗୋଟେ ରାଉଣ୍ଡ ବୁଲେଇଲି ଏବଂ ଏପଟେ ଆଉ ଗୋଟେ ରାଉଣ୍ଡ ବୁଲେଇକି ଏଇଟାକୁ ଯେହେତୁ ଆମେ ଗୋଟେ ଥରରେ ବୁଣି ଦେଉଛେ, ସେଥିପାଇଁ ଏଇଟା ହାଫ୍ ଡବଲ୍ କ୍ରୋଚେଟ୍। ଦୁଇ ରାଉଣ୍ଡ ବୁଲିଆ ହେଉଛି, କିନ୍ତୁ ଗୋଟେ ଥରରେ ବୁଣା ହେଉଛି। ହେଲା, ପୁଣି 2ଟା ଚେନ୍ ବୁଣିବି ଏବଂ ଏ 3ଟା ଡବଲ୍ କ୍ରୋଚେଟ୍ ଯେଉଁ ବୁଣିଛି, ତାର ମଝି ଡବଲ୍ କ୍ରୋଚେଟ୍ ଉପରେ ଏଟାକୁ ଜଏଣ୍ଟ କରିବି। ଏଇଭଳି ଭାବରେ ଏଇଟା ଗୋଟେ ଘର ଛାଡ଼ିଦେବେ, ଗୋଟେ ଡବଲ୍ କ୍ରୋଚେଟ୍ ଛାଡ଼ିକି ତା ପର ଘରଟାରେ ଜଏଣ୍ଟ କରିବେ। ପୁଣି 2ଟା ଚେନ୍ ବୁଣିବି ଏବଂ ତା ପର ବ୍ଲକରେ ସେଇଭଳି ଭାବରେ ବୁଣିବି। ଗୋଟେ ଫାଷ୍ଟ ହାଫ୍ ଡବଲ୍ କ୍ରୋଚେଟ୍, ତାପରେ 7ଟା ଡବଲ୍ କ୍ରୋଚେଟ୍, 1, 2, 3, 4, 5, 7ଟା ହେଇଗଲା, 7ଟା, ଗୋଟେ ହାଫ୍ ଡବଲ୍ କ୍ରୋଚେଟ୍, ତାପରେ 7ଟା ଡବଲ୍ କ୍ରୋଚେଟ୍, 1 2 3 4 5 6 7, ତାପରେ ଗୋଟେ ହାଫ୍ ଡବଲ୍ କ୍ରୋଚେଟ୍। ଦେଖନ୍ତୁ, ଏଇଟା ହେଲା double crochet, half double crochet। ତାପରେ ପୁଣି 2ଟା ଚେନ୍, ତାପରେ ଆମେ ଗୋଟାଏ ଡବଲ୍ କ୍ରୋଚେଟ୍ ଛାଡ଼ିବା, ତାପର ଡବଲ୍ କ୍ରୋଚେଟ୍ରେ ଜଏଣ୍ଟ କରିବା। ପୁଣି ପୂର୍ବ ଭଳି 2ଟା ଡବଲ୍ ସରି ଚେନ୍। ଦେଖନ୍ତୁ, ଯେମିତି ଏସବୁ ବୁଣା ହେଇଛି 2ଟା ଯାକ ଘର, ସେଇଭଳି ଭାବରେ ଏ ଲାଇନ୍ଟା ପୁରା କମ୍ପ୍ଲିଟ୍ କରିକି ଦେଖେଇବି। ଫ୍ରେଣ୍ଡସ୍ ଦେଖନ୍ତୁ, ଥାର୍ଡ଼ ଲାଇନ୍ଟା ମଧ୍ୟ କମ୍ପ୍ଲିଟ୍ ହେଇଯାଇଛି। ଦେଖନ୍ତୁ, 3 ଧାଡ଼ି ବୁଣାରେ କ୍ରୋଚେଟ୍ଟା କମ୍ପ୍ଲିଟ୍ ହେଇଯାଉଛି। କେତେ ସୁନ୍ଦର ଏବଂ ସହଜ, ବୁଣିବା ପାଇଁ ବହୁତ ସହଜ ଆଉ ବହୁତ କମ୍ ଉଲ୍ ମଧ୍ୟ ଲାଗୁଛି। ଦେଖନ୍ତୁ, ଏଠି ଜଏଣ୍ଟ କରିନେବା। ଆମର ଏଇଠି ଗୋଟେ ସିଙ୍ଗିଲ୍ କ୍ରୋଚେଟ୍ ବନେଇଥିଲି, ସେଇ ଘରେ ହିଁ ଜଏଣ୍ଟ କରିବି ସ୍ଲିପ୍ ଷ୍ଟିଚ୍ରେ। ଦେଖନ୍ତୁ, ସ୍ଲିପ୍ ଷ୍ଟିଚ୍ରେ ଜଏଣ୍ଟ କରିବେ। ସିକ୍ୟୋର କରିବା ପାଇଁ ଉଲ୍ ଟିକେ ଦେଖନ୍ତୁ ଏଇଠି ବାହାର କରିନେବେ। ଦେଖନ୍ତୁ, ବୁଣାଟି କମ୍ପ୍ଲିଟ୍ ହେଇଗଲା ଏବେ। ଦେଖନ୍ତୁ କେତେ ସୁନ୍ଦର ହେଇଛି। ଦେଖନ୍ତୁ ଦୁଇଟି ଯାକ, ଆଉ ଦୁଇଟି ଯାକ କଲର୍ ମଧ୍ୟ ମସ୍ତ ହେଇଛି।